ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପାଙ୍କ ଚରମବାଣୀ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ସମସ୍ତଙ୍କୁ ଲେଖିଛି ଚିଠି। 32 ଦିନ ଭିତରେ ପ୍ରମାଣ ନଷ୍ଟ କରିଛି ପୋଲିସ। କ୍ରାଇମବ୍ରାଞ୍ଚକୁ 7 ଦିନ ସମୟ ଦେଲେ ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। 8 ଦିନରେ ଯାହା ହେବ ସେଥିପାଇଁ ଦାୟୀ ରହିବେ କ୍ରାଇମବ୍ରାଞ୍ଚ ଆଇଜି, ପୁଲିସ ଡିଜି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଜଙ୍ଗଲ ମନ୍ତ୍ରୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଦେଢ଼ ମାସରୁ ଅଧିକ ଦିନ ବିତିଗଲାଣି। ମୃତ ପୁଅକୁ ନ୍ୟାୟ ଦେବାକୁ ଯାଇ ପୁରା ପରିବାର ଆଇନ କାନୁନର ମିଛ ଗଳିରେ ବାଟବଣା ହେଉଛନ୍ତି। ସେଥିପାଇଁ ବାପା ଅଭିରାମ ମହାପାତ୍ର ରୋକଠୋକ ଶୁଣାଇ ଦେଇଛନ୍ତି। ଯଦି 7 ଦିନ ଭିତରେ ମୋ ପୁଅକୁ ନ୍ୟାୟ ନ ମିଳେ, 8 ଦିନରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆତ୍ମହୁତି ଦେବୁ। ସେଥିପାଇଁ ଦାୟୀ ରହିବେ କ୍ରାଇମବ୍ରାଞ୍ଚ ଆଇଜି, ପୁଲିସ ଡିଜି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଜଙ୍ଗଲ ମନ୍ତ୍ରୀ।
ଦେଖନ୍ତୁ, ଆଜିକି ଦେଢ଼ ମାସ ହେଇଗଲା ମୋ ପୁଅ ଆରପାରିକୁ ଚାଲିଗଲେଣି। ଇଏ କ୍ରାଇମବ୍ରାଞ୍ଚ ଆଇଜି ଆଉ ପୁଲିସ ଡିଜି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଆମର PCCF, chief secretary ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି, ଗୃହମନ୍ତ୍ରୀ ସମସ୍ତଙ୍କୁ ଆମେ ଦାବି ଜଣେଇଛୁ। ଦୀର୍ଘ ଦେଢ଼ ମାସ ହେଇଗଲା, କେହି ଆମ ଦାବି ଶୁଣୁନାହାନ୍ତି। ପୋଲିସ ବାଲା 32 ଦିନ କାଳ ରଖିକି ପ୍ରମାଣ ସବୁ ନଷ୍ଟ କଲା। ତାପରେ ତାକୁ କ୍ରାଇମବ୍ରାଞ୍ଚକୁ ଦିଆଗଲା। କ୍ରାଇମବ୍ରାଞ୍ଚ ତାର କ'ଣ କରୁଛି? ତେଣୁ ମୁଁ ସିଦ୍ଧାନ୍ତ ନେଇଛି, 7 ଦିନ ଭିତରେ ବିଦ୍ୟାଭାରତୀ ଯେଉଁ ଏଫଆଇଆର୍ ଦିଆହେଇଥିଲା 302 120 ବି ଦଫା ଅନୁସାରେ ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା, ଆଙ୍କୁ ଯଦି 7 ଦିନ ଭିତରେ ଆରେଷ୍ଟ ନ କରାଯାଏ, 8 ଦିନ ଆମେ ବାପା ମା' ଦୁଇ ଜଣ ଆତ୍ମହତ୍ୟା କରିମୁ। ସେଥିପାଇଁ କ୍ରାଇମବ୍ରାଞ୍ଚ ଆଇଜି, ପୁଲିସ ଡିଜି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ଜଙ୍ଗଲ ମନ୍ତ୍ରୀ ଏମାନେ ଦାୟୀ।
ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ ଧୀରେ ଧୀରେ ମନ୍ଥର ଗତିରେ ଚାଲୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ଦେଢ଼ ମାସରୁ ଅଧିକ ଦିନ ହୋଇଯାଇଥିଲେ ବି ପ୍ରକୃତ ହତ୍ୟାକାରୀକୁ ଗିରଫ କରିପାରିଲା ନାହିଁ ପୋଲିସ। ଦିନ ଯେତିକି ଗଡୁଛି, ତଦନ୍ତର ମୋଡ଼ ସେତିକି ବଦଳୁଛି। ଦୀର୍ଘ 32 ଦିନ ଧରି ପୋଲିସ ଘାଣ୍ଟି ଚକଟି ହେବା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆସ୍ଥା ହରାଇବାକୁ ବସିଲେଣି ମୃତ ସୌମ୍ୟଙ୍କ ପରିବାର ଲୋକେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।